Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ। ଚନ୍ଦ୍ରଗ୍ରହଣ କ'ଣ ଅଟେ, କିପରି ବନିଥାଏ, ତା'ର ଲକ୍ଷଣ କ'ଣ, ତା'ର ନିୟମ କ'ଣ ଏବଂ ତା'ର ପ୍ରତିକାର କ'ଣ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓଟିରେ ନ ଆସିଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ଆମ ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଏହା ବୁଝନ୍ତୁ, ଏହାର ଲକ୍ଷଣ ସହ କେତେକ ଅନ୍ୟାନ୍ୟ ଦୋଷର ଲକ୍ଷଣ ସମାନ ହୋଇଥାଏ। ଅର୍ଥାତ୍ ଏହାର ଲକ୍ଷଣ, ଚନ୍ଦ୍ରଗ୍ରହଣର ଦୋଷର ଯେଉଁ ଲକ୍ଷଣ ଦେଖାଯାଇଥାଏ, ଚନ୍ଦ୍ରଗ୍ରହଣ ଦୋଷ ଜାତକରେ ଥିଲେ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ଏହି ସବୁ ଲକ୍ଷଣମାନ ଅନ୍ୟ କେତେକ ଦୋଷର ଲକ୍ଷଣ ସହ ତାଲମେଲ ସମାନ ହୋଇଥାଏ। ତ କେଉଁ କେଉଁ ଦୋଷ ତାହା ଅଟେ? ପ୍ରଥମତଃ କେନ୍ଦ୍ରୁମ ଦୋଷ। କେନ୍ଦ୍ରୁମ ଦୋଷ ସହ ଚନ୍ଦ୍ରଗ୍ରହଣ ଦୋଷର ଲକ୍ଷଣ ପାଖାପାଖି ସମାନ, ମୁଖ୍ୟତଃ ସମାନ ହୋଇଥାଏ। ଏବଂ ଆଉ ଗୋଟିଏ ଦୋଷ ହେଲା ଅମାବାସ୍ୟା ଦୋଷ। ତ ଅମାବାସ୍ୟା ଦୋଷ ଏବଂ କେନ୍ଦ୍ରୁମ ଦୋଷ, ଏହି ଦୋଷର ଲକ୍ଷଣ ମଧ୍ୟ ଚନ୍ଦ୍ରଗ୍ରହଣ ଦୋଷ ସହ ସମାନ। କ'ଣ ତାହାର ଲକ୍ଷଣ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତ ପ୍ରଥମେ ଏହା ଜାଣୁ, ଏହା କ'ଣ ଅଟେ ଚନ୍ଦ୍ରଗ୍ରହଣ ଦୋଷ, ଏହା କ'ଣ ଅଟେ, କିପରି ବନିଥାଏ। ପ୍ରଥମେ ଏହା ବୁଝନ୍ତୁ, ଚନ୍ଦ୍ରଗ୍ରହଣ ଅର୍ଥାତ୍ ପ୍ରଥମ ଗୋଟିଏ ହେଲା, ପ୍ରଥମ ଗୋଟିଏ ଗ୍ରହ ହେଲେ ଚନ୍ଦ୍ର ଏବଂ ଅନ୍ୟ ଗୋଟିଏ ଗ୍ରହ ଯିଏକି ଗ୍ରହଣ ଲଗେଇବେ, ଅନ୍ୟ ଗୋଟିଏ ଗ୍ରହ ଯିଏକି ଗ୍ରହଣ ଲଗେଇବେ, ଚନ୍ଦ୍ରକୁ ଗ୍ରହଣ ଲଗେଇବା ଲୋକ ଗ୍ରହ ହେଲେ ରାହୁ। ଅର୍ଥାତ୍ ଯଦି ପ୍ରଥମେ ଏହା ବୁଝନ୍ତୁ, ରାହୁ ଗୋଟିଏ ଗ୍ରହ ହେଲେ ଚନ୍ଦ୍ର ଏବଂ ଗୋଟିଏ ଗ୍ରହ ହେଲେ ରାହୁ ଏବଂ ଅନ୍ୟ କେତୁ। ଯାହା ବୁଝନ୍ତୁ, ଚନ୍ଦ୍ରଗ୍ରହଣ ଦୋଷ କିପରି ବନିଥାଏ। ଚନ୍ଦ୍ରଗ୍ରହଣ ଦୋଷ ଜାତକରେ ଗୋଟିଏ ଭାବରେ ଯଦି ଚନ୍ଦ୍ର ସହ ରାହୁ ବସିଛନ୍ତି କିମ୍ବା ଚନ୍ଦ୍ର ସହ କେତୁ ବସିଛନ୍ତି, ତାହେଲେ ତାହା ଚନ୍ଦ୍ରଗ୍ରହଣ ଦୋଷ ହେଲା। ଆପଣ ନିଜର ଜାତକ ଖୋଲି ଦେଖନ୍ତୁ, ଗୋଟିଏ ଭାବରେ, ଯେକୌଣସି ଭାବରେ ଗୋଟିଏ ଭାବରେ, ତାର ନିୟମ କ'ଣ ଆମେ ତାହା ମଧ୍ୟ ପଢ଼ିବା। ଯେକୌଣସି ଗୋଟିଏ ଭାବରେ ଯଦି, ଏହାର ପ୍ରଥମ ନିୟମ ହେଲା, ଗୋଟିଏ ଭାବରେ ଯଦି ଚନ୍ଦ୍ର ଏବଂ ରାହୁ ଗୋଟିଏ ଭାବରେ ବା ଚନ୍ଦ୍ର ଏବଂ କେତୁ ଗୋଟିଏ ଭାବରେ ବସିଛନ୍ତି, ତାହେଲେ ତାହା ଚନ୍ଦ୍ରଗ୍ରହଣ ଦୋଷ ହେଲା। ତାପରେ ଜାଣିବା ଏହାର ପ୍ରଭାବ କ'ଣ, ଏହାର ଲକ୍ଷଣ କ'ଣ, କ'ଣ ସବୁ ଲକ୍ଷଣ ଯଦି ଜାତକ ବ୍ୟକ୍ତିରେ ଜାତକରେ ଏହି ଚନ୍ଦ୍ରଗ୍ରହଣ ଦୋଷ ଥାଏ, ତେବେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଜାତକ ବ୍ୟକ୍ତିର। ତ ଏହା ବୁଝନ୍ତୁ, ଚନ୍ଦ୍ର ହେଲେ ମନ, ଚନ୍ଦ୍ର ଗ୍ରହ ହେଲେ ମନ, ଏବଂ ମନକୁ ଯେତେବେଳେ ଗ୍ରହଣ ଲାଗିଥାଏ ସେତେବେଳେ ମାନସିକ ଚିନ୍ତା ରହିବା, ମନ ଅସ୍ଥିର ରହିବା, ମନରେ ଭୟ ଜାତ ହେବା, ଅଚାନକ ଭୟ ମଧ୍ୟ ଜାତ ହେବା, ଡିପ୍ରେସନ୍, ଗହଳିରେ ଥିଲେ ମଧ୍ୟ ଏକାନ୍ତ ଅନୁଭବ କରିବା, ଏହିସବୁ ଚନ୍ଦ୍ରଗ୍ରହଣର ଲକ୍ଷଣ ଅଟେ। ତଥା ଚନ୍ଦ୍ର ହେଲେ ମାତା, ମାତାର କାରକ, ତେଣୁ ମାତାଙ୍କ ସ୍ନେହରୁ ମଧ୍ୟ ବଞ୍ଚିତ କରିଥାଏ ତଥା ମାତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତା ରାହୁ ହେଲେ ଭ୍ରମ ସୃଷ୍ଟିକାରକ ଗ୍ରହ ଏବଂ ଚନ୍ଦ୍ର ହେଲେ ମନ। ତ ମନକୁ ଭ୍ରମିତ, ଚନ୍ଦ୍ର ହେଲେ ମନ ଏବଂ ରାହୁ ହେଲେ ଭ୍ରମ। ତ ମନକୁ ଭ୍ରମ ସ୍ଥିତିରେ ରଖିଦିଅନ୍ତି ଯେକୌଣସି ମାନେ, ଏପରିକି ମୁଁ ଯେ ଆପଣ ଯେଉଁ କାର୍ଯ୍ୟ କରୁଥିବେ, ମୁଁ ଏହି କାର୍ଯ୍ୟରୁ ଅଧିକ ଧନ ଉପାର୍ଜନ ବା ଅଧିକ କାର୍ଯ୍ୟକ୍ଷମ ହୋଇପାରିବି ଅନ୍ୟ କାର୍ଯ୍ୟରେ, ଅନେକ କ୍ଷେତ୍ରରେ ମାନେ କାର୍ଯ୍ୟରୁ ହାତଛଡ଼ା କରିଦିଅନ୍ତି, ଭ୍ରମ ସୃଷ୍ଟି କରିଦିଅନ୍ତି। ଅର୍ଥାତ୍ ଏକ୍ଜାମ୍ପଲ୍ ନେବା କ୍ୟାରିୟରରେ ମୁଁ ସେଇ କାର୍ଯ୍ୟରେ ମଧ୍ୟ ନିପୁଣ ଅଟେ, ମୁଁ ସେଇ କାର୍ଯ୍ୟରେ ମଧ୍ୟ ନିପୁଣ ଅଟେ, ଏହିସବୁ ଭ୍ରମ ଉତ୍ପନ୍ନ କରିବା ଚନ୍ଦ୍ରଗ୍ରହଣର ଲକ୍ଷଣ ଅଟେ। ତ ମନରେ ଭ୍ରମ ଅନେକ ପ୍ରକାର, ଯେକୌଣସି ପ୍ରକାର ମନରେ ଭ୍ରମ ସୃଷ୍ଟି କରିଦିଅନ୍ତି। ଚନ୍ଦ୍ରକୁ ଗ୍ରହଣ ଅର୍ଥାତ୍ ଚନ୍ଦ୍ର ହେଲେ ମନ, ମନକୁ ଗ୍ରହଣ ଲାଗିଯାଇଥାଏ। ତେଣୁ ଯେକୌଣସି କ୍ଷେତ୍ରରେ ହେଉ ଏକାଗ୍ରତା ରହେ ନାହିଁ। କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ହେଉ ଫୋକସ୍, ଲକ୍ଷ୍ୟ ଉପରେ ଫୋକସ୍ ରହେ ନାହିଁ। ଜୀବନର ନିର୍ଣ୍ଣୟ ନେବା ପାଇଁ ଡରୁଥାନ୍ତି ଏହି ଲୋକମାନେ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ଏହି ଦୋଷ। ନିଜର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ମାତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ତାର ପ୍ରଭାବ ପକାଇଥାଏ। ତାର ଏହା ଆମେ ଜାଣିବା ତାର ପ୍ରଭାବ। ଆଉ ଗୋଟିଏ ଜିନିଷ ମଧ୍ୟ ଜାଣିବା, ତାର ପ୍ରଭାବ କେବେ ସବୁଠୁ ବେଶୀ ପରିମାଣରେ ପଡ଼ିଥାଏ, ତାର ପ୍ରଭାବ କେଉଁ ବୟସରେ ସବୁଠୁ ବେଶୀ ପରିମାଣରେ ପଡ଼ିଥାଏ। ତ ଗୋଟିଏ ଏକ୍ଜାମ୍ପଲ୍ ପ୍ରଥମେ ନେବା। ଏହା ତ ଆମେ ଜାଣିଲା ଚନ୍ଦ୍ରଗ୍ରହଣର ଲକ୍ଷଣ, ତାପରେ ଚନ୍ଦ୍ରଗ୍ରହଣର ନିୟମ ମାନି ଜାଣିବା। ତ ଏଥିପାଇଁ ଗୋଟିଏ ଏକ୍ଜାମ୍ପଲ୍ ନେବା ଆମେ।
ଲଗ୍ନର। ଆଜି ଆମେ କୁମ୍ଭ ଲଗ୍ନର ଜାତକ ନେବା। ତ ପ୍ରଥମେ ଲେଖିଦିଏ, ଏଠାରେ ଆମେ 12ଟି ଭାବରେ 12ଟି ରାଶି ବସେଇ ସାରିଛେ ଏବଂ ଆଜି ଆମେ ନେବା କୁମ୍ଭ ଲଗ୍ନ, ଅର୍ଥାତ୍ କୁମ୍ଭ ରାଶିରେ ଲଗ୍ନ ଲେଖା ହେବ। ତ କୁମ୍ଭ ଲଗ୍ନ ଅଟେ ଜାତକ। ଏହି ଜାତକରେ ଆମେ ଦେଖିବାକୁ ଅଛି କି ଚନ୍ଦ୍ରଗ୍ରହଣ ଦୋଷ କେଉଁ କେଉଁ ସ୍ଥିତିରେ ମିଳିବ। ତ ପ୍ରଥମେ ଏହା ଦେଖିବା ପାଇଁ ଆମକୁ, ଜାତକରେ ଏହା ଦେଖିବା ପାଇଁ ଆମକୁ ପ୍ରଥମ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ଚନ୍ଦ୍ରଦେବ ୟୋଗକାରକ ଅଟନ୍ତି ନା ମାରକ ଅଟନ୍ତି ଏବଂ ରାହୁ ବା କେତୁ ୟୋଗକାରକ ଅଟନ୍ତି ନା ମାରକ ଅଟନ୍ତି, ପ୍ରଥମେ ଆମେ ତାହା ସ୍ଥିର କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଚନ୍ଦ୍ରଙ୍କ ରାଶି ହେଲା ଚତୁର୍ଥ, ଅର୍ଥାତ୍ କର୍କଟ ରାଶି। ଲଗ୍ନ କେଉଁ ଭାବରେ ସ୍ଥିତ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଷଷ୍ଠ ଭାବରେ ଚନ୍ଦ୍ରଙ୍କର ରାଶି ପଡ଼ିଅଛି। ତେଣୁ ଏଠାରେ ଚନ୍ଦ୍ରଦେବ ହେବେ ମାରକ। ଚନ୍ଦ୍ରଦେବ ଆସିବେ ମାରକ ଲିଷ୍ଟରେ ଏବଂ ରାହୁ ଦେବଙ୍କର କୌଣସି ରାଶି ନାହିଁ। ତେଣୁ ଆମେ ତାଙ୍କର ସ୍ଥିତି ଅନୁଯାୟୀ ତାଙ୍କୁ ୟୋଗକାରକ ମାରକ ଅନୁସାରେ ଦେଖିବା। ତ ଏହା ହେଲା ଚନ୍ଦ୍ର ସରି କୁମ୍ଭ ଲଗ୍ନର ଲଗ୍ନ କୁଣ୍ଡଳୀ ଅଟେ। ଏବଂ ଯଦି ଚନ୍ଦ୍ରଦେବ ଲଗ୍ନରେ ଯଦି ଏହି ଦୋଷ ବନୁଛି, ସରି, ଲଗ୍ନରେ ଯଦି ଚନ୍ଦ୍ର ଏବଂ ରାହୁ ଗୋଟିଏ ଭାବରେ ବସିଛନ୍ତି ଲଗ୍ନରେ ହିଁ, ଯଦି କୁମ୍ଭ ଲଗ୍ନ ଲଗ୍ନ କୁଣ୍ଡଳୀର ମନେ କରନ୍ତୁ, ଦେଖନ୍ତୁ, ଲଗ୍ନ କୁଣ୍ଡଳୀକୁ ଦେଖିବା ନିଶ୍ଚିତ ରୂପରେ, କାରଣ ସେହି ଲଗ୍ନ ଅନୁସାରେ ଚନ୍ଦ୍ରଦେବ ୟୋଗକାରକ ଅଟନ୍ତି ନା ମାରକ ଅଟନ୍ତି ତାହା ପ୍ରଥମେ ଦେଖିବାର ଅଛି। ତ ପ୍ରଥମେ ଦେଖିବା, ଏଠାରେ ଷଷ୍ଠ ଭାବର ଅଧିପତି ଅଟନ୍ତି ଚନ୍ଦ୍ରଦେବ ଏବଂ ସେ ଯାଇକି ଲଗ୍ନ ଭାବରେ ବସିଛନ୍ତି। ତ ଏଠାରେ କ'ଣ କିପରି ୟୋଗକାରକ ହେବେ ନା ମାରକ? ଏଠାରେ ଚନ୍ଦ୍ରଦେବ ମାରକ, ଅର୍ଥାତ୍ ଖରାପ ରେଜଲ୍ଟ ଦେବେ। ଏବଂ ରାହୁଦେବ ଏଠାରେ କିପରି ରେଜଲ୍ଟ ଦେବେ? ରାହୁ ନିଜର ପ୍ରଥମତଃ ଏହା ଦେଖନ୍ତୁ, ରାହୁ ନିଜର ମିତ୍ର ରାଶିରେ ଅଛନ୍ତି ଏବଂ ଯଦି ଶନିଙ୍କର ସ୍ଥିତି ଭଲ ହେଲା, ଶନି ଯଦି ଭଲ, ଯଦି ଶନିଦେବ କୌଣସି ଖରାପ ଭାବରେ ବସି ନାହାନ୍ତି, ଖରାପ ନାହାନ୍ତି, ତେବେ ରାହୁ ଏଠାରେ ବହୁତ ବଢ଼ିଆ ପରିଣାମ ଦେବେ, କାରଣ ନିଜର ମିତ୍ର ରାଶିରେ ହିଁ ଅଛନ୍ତି। ତ ଏଠାରେ କ'ଣ କରିବା? ଚନ୍ଦ୍ରଙ୍କର ଉପାୟ କରିବା, ରାହୁଙ୍କର ଉପାୟ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ରାହୁ ପାପୀ ଗ୍ରହ ହେଲେ ମଧ୍ୟ ଆପଣଙ୍କୁ ଏଠାରେ ୟୋଗକାରକ ପରିଣାମ ଫଳ ଦେବେ। ତ ଏଠାରେ ଚନ୍ଦ୍ରଙ୍କ ପ୍ରତିକାର କରିବାକୁ ଅଛି। ଦ୍ୱିତୀୟତଃ, ଦ୍ୱିତୀୟ ଭାବରେ ମୀନ ରାଶି ଅଛି। ତ ଏଠାରେ ଯଦି ଚନ୍ଦ୍ର ଏବଂ ରାହୁ ଗୋଟିଏ ଭାବରେ ବସିଲେ, ତ ଏଠାରେ ଏହି ଦୋଷ ବନିବ କି ନାହିଁ, ଚାଲନ୍ତୁ ଦେଖିବା। ଦ୍ୱିତୀୟ ଭାବ, ଏଠାରେ ମଧ୍ୟ ଚନ୍ଦ୍ରଦେବ କିପରି ପରିଣାମ ଦେବେ? ଚନ୍ଦ୍ରଦେବ ନେଗେଟିଭ ପରିଣାମ ହିଁ ଦେବେ। ଏଠାରେ ଚନ୍ଦ୍ର ମାରକ ପରିଣାମ ଅର୍ଥାତ୍ ନେଗେଟିଭ ରିଜଲ୍ଟ ଦେବେ। ତ ରାହୁ ଏଠାରେ କିପରି ପରିଣାମ ଦେବେ? ଦେଖନ୍ତୁ, ରାହୁ ନିଜର ଶତ୍ରୁ ରାଶିରେ ଅଛନ୍ତି ଏବଂ ଦ୍ୱିତୀୟ ଭାବରେ ଅଛନ୍ତି। ତେଣୁ ଏଠାରେ ରାହୁ ମଧ୍ୟ ଖରାପ ରେଜଲ୍ଟ ଦେବେ। ତ ଏଠାରେ ଚନ୍ଦ୍ରଗ୍ରହଣ ଦୋଷ, ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ଦୋଷ ଲାଗିଲା। ତ ଏଠାରେ କ'ଣ ପ୍ରତିକାର କରିବେ? ଚନ୍ଦ୍ର ଏବଂ ରାହୁ ଦୁହି ଯାକ ଗ୍ରହଙ୍କର ପ୍ରତିକାର କରିବାକୁ ହେବ, ଦୁହି ଯାକ ଗ୍ରହଙ୍କୁ ଶାନ୍ତି କରିବାକୁ ହେବ। ଆମେ ଶେଷରେ ପଢ଼ିବା ତାର ପ୍ରତିକାର କ'ଣ କରିବା। ତୃତୀୟରେ, ତୃତୀୟ ଭାବ ଅର୍ଥାତ୍ ମେଷ ରାଶି ଅଛି। କୁମ୍ଭ ଲଗ୍ନ ତୃତୀୟ ଭାବରେ ମେଷ ରାଶି ଅଛି। ତ ଏଠାରୁ ଯଦି ଚନ୍ଦ୍ର ଏବଂ ରାହୁ ଗୋଟିଏ ଭାବରେ ବସିଛନ୍ତି, ତ ଏଠାରେ କିପରି ତାର ରିଜଲ୍ଟ ମିଳିବ, ଚାଲନ୍ତୁ ଦେଖିବା। ଏଠାରେ ଦେଖନ୍ତୁ, ଚନ୍ଦ୍ରଦେବ ଏଠାରେ ମଧ୍ୟ କ'ଣ ନେଗେଟିଭ ରିଜଲ୍ଟ ହିଁ ଦେବେ ଏବଂ ରାହୁ ତ ନିଜର ଶତ୍ରୁ ରାଶିରେ ଅଛନ୍ତି, ତ କିପରି ପ୍ରଭାବ ଦେବେ? ଏଠାରେ ରାହୁଦେବ ମଧ୍ୟ ପଜିଟିଭ ରିଜଲ୍ଟ ଦେବେ। ହୁଏତ ଏକର ଚତୁର୍ଥାଂଶ ସେ ନେଗେଟିଭ ରିଜଲ୍ଟ ଦେଇପାରନ୍ତି, କିନ୍ତୁ ଏଠାରେ ରାହୁ ପଜିଟିଭ ରିଜଲ୍ଟ ଦେବେ। ତାର କାରଣ କ'ଣ? ଦେଖନ୍ତୁ, ମନେ ରଖନ୍ତୁ, ତାର କାରଣ ତୃତୀୟ ଭାବ। ତୃତୀୟ ଭାବ ପରାକ୍ରମର ଭାବ ଅଟେ ଏବଂ ପରାକ୍ରମର ଭାବରେ ରାହୁଦେବ ଭଲ ପରିଣାମ ଦେଇଥାନ୍ତି। ତେଣୁ ଏଠାରେ ରାହୁଦେବ ପଜିଟିଭ ଅଟନ୍ତି। ଏଠାରେ ରାହୁଦେବଙ୍କର ଶାନ୍ତି କରିବାର ନାହିଁ, ଏଠାରେ ଚନ୍ଦ୍ରଦେବଙ୍କର ହିଁ ପ୍ରତିକାର କରିବାକୁ ହେବ, ଚନ୍ଦ୍ରଦେବଙ୍କର ଉପାୟ ହିଁ କରିବାକୁ ହେବ। ଚତୁର୍ଥ ଭାବ ବୃଷ ରାଶି। ଚତୁର୍ଥ ଭାବରେ ଯଦି ଏକ୍ଜାମ୍ପଲ୍ ଏଥିପାଇଁ ମୁଁ କୁହେ କି ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ପ୍ରଶ୍ନ ଦେଖନ୍ତୁ, ଆପଣମାନେ ପୂର୍ବରୁ ଯଦି ନ ଜାଣିଥିବେ, ଏଠାରେ ତ ରାହୁଦେବ ଶତ୍ରୁ ରାଶିରେ ଅଛନ୍ତି, ନେଗେଟିଭ୍ ରିଜଲ୍ଟ ହିଁ ଦେବେ। ତ ରାହୁଦେବଙ୍କର ଯଦି ଶାନ୍ତି କରିଦେଲେ ତାହା ଖରାପ। ତ ଏହି ଏକ୍ଜାମ୍ପଲ୍ ଆପଣମାନେ ଜାଣିପାରିଲେ କି ତୃତୀୟ ଭାବରେ ରାହୁଦେବ ପଜିଟିଭ୍ ରିଜଲ୍ଟ ଦିଅନ୍ତି। ଆପଣମାନେ ଜାଣିପାରିଲେ। ଏହି ସବୁ ଆପଣମାନଙ୍କ ଛୋଟିଆ ଛୋଟିଆ ପ୍ରଶ୍ନ, ମନରେ ଉଠୁଥିବା ପ୍ରଶ୍ନ ମାନେ ଡାଉଟ୍କୁ କ୍ଲିୟର କରିବା ପାଇଁ ହିଁ ମୁଁ ଏକ୍ଜାମ୍ପଲ୍ ନେଇଥାଏ। ତ ଏଠାରେ ଦେଖନ୍ତୁ, ଯଦି ଚତୁର୍ଥ ଭାବରେ ବୃଷ ରାଶିରେ ଯଦି ରାହୁ ଏବଂ ଚନ୍ଦ୍ର ଗୋଟିଏ ଭାବରେ ବସିଛନ୍ତି, ତ କ'ଣ ରିଜଲ୍ଟ ମିଳିବ? ଏଠାରେ ଚନ୍ଦ୍ରଦେବ ଏଠାରେ ମଧ୍ୟ ନେଗେଟିଭ୍ ରିଜଲ୍ଟ ଦେବେ, ଏଠାରେ ମଧ୍ୟ ନେଗେଟିଭ୍ ରିଜଲ୍ଟ ଦେବେ। ତ ଦେଖନ୍ତୁ, ଚନ୍ଦ୍ରଦେବ ବୃଷ ରାଶିରେ ଅଛନ୍ତି, ଅର୍ଥାତ୍ ବୃଷ ରାଶିରେ ଚନ୍ଦ୍ର କ'ଣ? ବୃଷ ରାଶିରେ ଚନ୍ଦ୍ର ଉଚ୍ଚ ହୋଇଯାଆନ୍ତି, ଚନ୍ଦ୍ରଦେବ ଏଠାରେ ଉଚ୍ଚ ହୋଇଯାଆନ୍ତି। ରାହୁ ଠାରେ କିପରି ପରିଣାମ ଦେବେ? ରାହୁଦେବ ମଧ୍ୟ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ। କାରଣ କ'ଣ? କେନ୍ଦ୍ରରେ ବସିଛନ୍ତି ତ, କିନ୍ତୁ ଏଠାରେ ନିଜର ମିତ୍ର ରାଶିରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି ତଥା ନିଜର ମିତ୍ର ରାଶିରେ ଅଛନ୍ତି। ତ ଏଠାରେ ରାହୁଦେବ ମଧ୍ୟ ପଜିଟିଭ୍ ରିଜଲ୍ଟ ଦେବେ। ଏଠାରେ ଆପଣଙ୍କୁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ।
ତାପରେ ନେକ୍ସଟ ଯିବା ଆମେ ଲଗ୍ନରୁ କେଉଁ ଭାବ? ଲଗ୍ନରୁ ପଞ୍ଚମ ଭାବ। ଲଗ୍ନରୁ ପଞ୍ଚମ ଭାବରେ ଯଦି ଚନ୍ଦ୍ର ଏବଂ ରାହୁ ଗୋଟିଏ ଭାବରେ ବସିଛନ୍ତି, ତେବେ କ'ଣ ରିଜଲ୍ଟ ମିଳିବ? ଚାଲନ୍ତୁ ଦେଖିବା। ଲଗ୍ନରୁ ପଞ୍ଚମ ଭାବରେ ଅଛି ମିଥୁନ ରାଶି ଏବଂ ମିଥୁନ ରାଶିରେ ଚନ୍ଦ୍ରଦେବ କିପରି ରିଜଲ୍ଟ ଦେବେ? ମିଥୁନ ରାଶିରେ ଯଦି ଚନ୍ଦ୍ରଦେବ ଅଛନ୍ତି, ଏଠାରେ ସେ ନେଗେଟିଭ୍ ରିଜଲ୍ଟ ଦେବେ, କାରଣ ଷଷ୍ଠ ଭାବାଧିପତି ଅଟନ୍ତି, ମାରକ ଅଟନ୍ତି ଏବଂ ପଞ୍ଚମ ଭାବରେ ବସିଛନ୍ତି। ତଥା ରାହୁଦେବ ଏଠାରେ କିପରି ପରିଣାମ ଦେବେ? ରାହୁଦେବ ଦେଖନ୍ତୁ, ନିଜର ମିତ୍ର ରାଶିରେ ଅଛନ୍ତି ଏବଂ ରାହୁଦେବ ଉଚ୍ଚ ରାଶିରେ ଅଛନ୍ତି। ତ ଏଠାରେ ରାହୁଦେବ ପଜିଟିଭ୍ ରିଜଲ୍ଟ ହିଁ ଦେବେ। ତ୍ରିକୋଣରେ ବସିକି ଉଚ୍ଚ ରାଶିରେ ଅଛନ୍ତି, ତ ଏଠାରେ ରାହୁଦେବ ପଜିଟିଭ୍ ରିଜଲ୍ଟ ଦେବେ। ତ ଏଠାରେ କ'ଣ କରିବାକୁ ହେବ? ଏଠାରେ ଚନ୍ଦ୍ରଦେବଙ୍କର କେବଳ ପ୍ରତିକାର କରିବାକୁ ହେବ। ରାହୁଦେବଙ୍କର ଶାନ୍ତିକୁ ଯଦି କରିଦେଲେ, ତ ଆପଣଙ୍କୁ ଯେଉଁ ସବୁ ଭଲ ପ୍ରଭାବ ମିଳିବାର ଥିଲା ତାହା ମିଳିବ ନାହିଁ। ତ ଏଠାରେ କେବଳ ଚନ୍ଦ୍ରଦେବଙ୍କର ହିଁ ପ୍ରତିକାର କରିବେ। ତାପରେ ଯିବା ଆମେ ଲଗ୍ନର ଷଷ୍ଠ ଭାବରେ ଚନ୍ଦ୍ର ଏବଂ ରାହୁ ଯଦି ବସିଛନ୍ତି, ଏବାରେ ଏଠାରେ କିପରି ପରିଣାମ ମିଳିବ? ତ ଲଗ୍ନରୁ ଷଷ୍ଠ ଭାବରେ ଯଦି ଚନ୍ଦ୍ର ଏବଂ ରାହୁ ବସିଛନ୍ତି, ଏଠାରେ ଚନ୍ଦ୍ର କିପରି ପରିଣାମ ଦେବେ? ଚନ୍ଦ୍ର ଏଠାରେ ଆପଣମାନେ ଭାବୁଥିବେ ପଜିଟିଭ୍ ରିଜଲ୍ଟ ଦେବେ। ପଜିଟିଭ୍ ରିଜଲ୍ଟ ଦେବେ ସତ, କିନ୍ତୁ ଏଥିପାଇଁ ମଧ୍ୟ ଗୋଟିଏ ନିୟମ ଲାଗୁ ହୋଇଥାଏ, ଯାହା ମୁଁ ଏଠାରେ ବିପରୀତ ରାଜଯୋଗରେ ଆସିବେ ଚନ୍ଦ୍ରଦେବ, କିନ୍ତୁ ବିପରୀତ ରାଜଯୋଗ ପାଇଁ ମଧ୍ୟ ଗୋଟିଏ ନିୟମ ଅଛି, ଯାହା ମୁଁ ବିପରୀତ ରାଜଯୋଗ ଉପରେ ଗୋଟିଏ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ଚ୍ୟାନେଲ୍ ପେଜ୍ରେ ଆପଣଙ୍କୁ ମିଳିଯିବ। ଏଠାରେ ଆଉ ଗୋଟିଏ ସ୍ଥିତି ଦେଖିବାକୁ ହେବ। ସେ ସ୍ଥିତି କ'ଣ? ଲଗ୍ନେଶ ହେଲେ ଏଠାରେ ଶନିଦେବଙ୍କର ସ୍ଥିତି ଭଲ ହେବା ଦରକାର। ଶନିଦେବ ଯଦି 6, 8, 12ରେ ଅଛନ୍ତି, କାରଣ ବିପରୀତ ରାଜଯୋଗ ସେହି ପଏଣ୍ଟରେ ହିଁ ହୋଇଥାଏ ଯେତେବେଳେ ଲଗ୍ନେଶ ଷ୍ଟ୍ରଙ୍ଗ ହୋଇଥାନ୍ତି। ଯଦି ଲଗ୍ନେଶ ହିଁ 6, 8, 12ରେ ବସିଯାଆନ୍ତି, ତେବେ ବିପରୀତ ରାଜଯୋଗ ହୋଇପାରିବ ନାହିଁ। ତ ଏଠାରେ ଯଦି ଚନ୍ଦ୍ରଦେବ, ସରି, ଯଦି ଶନିଙ୍କର ସ୍ଥିତି ଭଲ ଅଛି, ତ ଏଠାରେ ଚନ୍ଦ୍ର ପଜିଟିଭ୍ ରିଜଲ୍ଟ ଦେବେ। ତାପରେ ରାହୁଦେବ ଏଠାରେ କିପରି ପରିଣାମ ଦେବେ? ରାହୁଦେବ ନିଜର ଶତ୍ରୁ ରାଶିରେ ଅଛନ୍ତି, ତ ରାହୁଦେବ ଏଠାରେ ନେଗେଟିଭ୍ ରିଜଲ୍ଟ ଦେବେ ଏବଂ ଚନ୍ଦ୍ରଦେବ ପଜିଟିଭ୍ ଥିଲେ ମଧ୍ୟ ଚନ୍ଦ୍ରଦେବଙ୍କର ଉପରେ ପ୍ରଭାବ ପକାଇବେ ରାହୁଦେବ। ତ ଏଠାରେ ରାହୁଙ୍କର ପ୍ରତିକାର କରିବାକୁ ନିଶ୍ଚିତ ରୂପରେ ପଡ଼ିବ। ତାପରେ ଆମେ ଯିମା ଲଗ୍ନରୁ ସପ୍ତମ ଭାବ। ଲଗ୍ନରୁ ସପ୍ତମ ଭାବରେ ଚନ୍ଦ୍ର ଏବଂ ରାହୁ ଯଦି ଗୋଟିଏ ଭାବରେ ବସିଛନ୍ତି, ତେବେ କ'ଣ ଏଠାରେ କେଉଁ ଗ୍ରହଙ୍କୁ ଶାନ୍ତ କରିବାକୁ ହେବ? କ'ଣ ଚାଲନ୍ତୁ ଦେଖିବା। ଲଗ୍ନର ସପ୍ତମ ଭାବରେ ଯଦି ଚନ୍ଦ୍ରଦେବ ଏବଂ ରାହୁଦେବ ବସିଛନ୍ତି, ଏଠାରେ ଚନ୍ଦ୍ରଦେବ ଦେବେ ନେଗେଟିଭ୍ ରିଜଲ୍ଟ ଏବଂ ରାହୁଦେବ ମଧ୍ୟ ଦେବେ ନେଗେଟିଭ୍ ରିଜଲ୍ଟ, କାରଣ ରାହୁ ନିଜର ଶତ୍ରୁ ରାଶିରେ ଅଛନ୍ତି ଏବଂ ଚନ୍ଦ୍ରଦେବ ଷଷ୍ଠ ଭାବାଧିପତି ହୋଇକି ସପ୍ତମ ଭାବରେ ବସିଛନ୍ତି। ତେଣୁ ଏଠାରେ ଚନ୍ଦ୍ରଦେବ ନେଗେଟିଭ୍ ରିଜଲ୍ଟ ଦେବେ। ତାପରେ ଆମେ ଯିବା ଅଷ୍ଟମ ଭାବ। ଅଷ୍ଟମ ଭାବରେ ଚନ୍ଦ୍ର ଏବଂ ରାହୁ ଗୋଟିଏ ଭାବରେ ବସିଥିଲେ, ଅଷ୍ଟମ ଭାବରେ ଏଠାରେ ଚନ୍ଦ୍ରଦେବ କିପରି ପରିଣାମ ଦେବେ? ଚନ୍ଦ୍ରଦେବ ଏଠାରେ ପ୍ରଥମ ରାହୁ ଏଠାରେ କିପରି ପରିଣାମ ଦେବେ? ରାହୁଦେବ ନେଗେଟିଭ୍ ରିଜଲ୍ଟ ଦେବେ, କାରଣ 6, 8, 12ରେ ରାହୁ ନେଗେଟିଭ୍ ରିଜଲ୍ଟ ହିଁ ଦେଇଥାନ୍ତି। ଏବଂ କେତୁଦେବ, କେତୁ ସରି ଚନ୍ଦ୍ରଦେବ ଏଠାରେ ବିପରୀତ ରାଜଯୋଗ ସେହି ସ୍ଥିତି ସେହି ନିୟମ ଲାଗୁ ହେବ। ଶନିଙ୍କ ସ୍ଥିତି ଭଲ ଥିବା ଦରକାର। ଶନିଙ୍କ ସ୍ଥିତି ଭଲ ଅଛି, ଏଠାରେ ଚନ୍ଦ୍ରଦେବ ପଜିଟିଭ୍ ରିଜଲ୍ଟ ଦେବେ। ତାପରେ ଏଠାରେ କ'ଣ କରିବାକୁ ହେବ? ଚନ୍ଦ୍ରଦେବକୁ, ସରି, ରାହୁଦେବଙ୍କୁ ଶାନ୍ତ କରିବାକୁ ହେବ। ତାପରେ ଆମେ ଯିବା ସପ୍ତମ ରାଶି ତୁଳା ରାଶିରେ ଯଦି ଚନ୍ଦ୍ର ଏବଂ ରାହୁ ଅଛନ୍ତି, ତେବେ ଏଠାରେ ଚନ୍ଦ୍ର କିପରି ରିଜଲ୍ଟ ଦେବେ? ଚନ୍ଦ୍ର ଏଠାରେ ନେଗେଟିଭ୍ ରିଜଲ୍ଟ ହିଁ ଦେବେ। ଚନ୍ଦ୍ର ଏଠାରେ ନେଗେଟିଭ୍ ରିଜଲ୍ଟ ଦେବେ, ମନେ ରଖନ୍ତୁ, କାରଣ ଚନ୍ଦ୍ରଦେବ ଏଠାରେ ମାର୍କ ଲିଷ୍ଟରେ ଆସନ୍ତି। ଏବଂ ରାହୁଦେବ ଏଠାରେ କିପରି ପରିଣାମ ଦେବେ? ରାହୁଦେବ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ। ରାହୁଦେବ ଏଠାରେ ପଜିଟିଭ୍ ରିଜଲ୍ଟ ଦେବେ, କାରଣ କ'ଣ? ରାହୁଦେବ ଏଠାରେ ନିଜର ମିତ୍ର ରାଶି ଶୁକ୍ରଙ୍କ ରାଶିରେ, ନିଜର ମିତ୍ର ରାଶି, ତାଙ୍କ ଗୁରୁ, ଦାନବମାନଙ୍କ ଗୁରୁ ମଧ୍ୟ ଶୁକ୍ର, ତେଣୁ ତାଙ୍କ ଗୁରୁ ମିତ୍ର ରାଶିରେ ଥିବା ଯୋଗୁଁ ଏଠାରେ ରାହୁଦେବ ପଜିଟିଭ୍ ରିଜଲ୍ଟ ଦେବେ। ତ ଏଠାରେ କେବଳ ଚନ୍ଦ୍ରଦେବକୁ ଶାନ୍ତ କରିବାକୁ ହେବ। ତାପରେ ଲଗ୍ନରୁ ଦଶମ ଭାବରେ ଯଦି ଚନ୍ଦ୍ର ଏବଂ ରାହୁ ବସିଛନ୍ତି, ତ ଏଠାରେ କ'ଣ ପ୍ରଭାବ ପଡ଼ିବ ଚନ୍ଦ୍ର ଏବଂ ରାହୁଙ୍କର? ଦେଖନ୍ତୁ, ଚାଲନ୍ତୁ ଜାଣିବା। ଏଠାରେ ଚନ୍ଦ୍ରଦେବ ହେବେ ନେଗେଟିଭ୍ ରିଜଲ୍ଟ ଦେବେ, ନେଗେଟିଭ୍ ରିଜଲ୍ଟ ଦେବେ ଚନ୍ଦ୍ର, ଏବଂ ରାହୁଦେବ ମଧ୍ୟ ନେଗେଟିଭ୍ ରିଜଲ୍ଟ ଦେବେ। ତ ନିଶ୍ଚିତ ରୂପରେ ଦେଖନ୍ତୁ, ଆପଣମାନେ ଏଠାରେ ଜାଣିପାରୁଥିବେ ଚନ୍ଦ୍ର ଏବଂ ରାହୁ ଏଠାରେ ସବୁଠୁ ବେଶୀ ନେଗେଟିଭ୍ ରିଜଲ୍ଟ ଦେବେ। କାରଣ କ'ଣ? କାରଣ ଏଠାରେ ଚନ୍ଦ୍ର ଏବଂ ରାହୁ ନିଜର ନୀଚ ରାଶିରେ ଅଛନ୍ତି। ତ ଏଠାରେ ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାକୁ ପଡ଼ିବ, ଦୁଇଟି ଯାକ ଗ୍ରହଙ୍କର ପ୍ରତିକାର କରିବାକୁ, ଉପାୟ କରିବାକୁ ପଡ଼ିବ। ତାପରେ ଲଗ୍ନର ଏକାଦଶ ଭାବ ଯଦି ଏଠାରେ ଚନ୍ଦ୍ର ଏବଂ ରାହୁ ବସିଛନ୍ତି, ତ ଏଠାରେ କିପରି ପରିଣାମ ମିଳିବ? ଏଠାରେ ମଧ୍ୟ, ଏଠାରେ ଦେଖନ୍ତୁ, ଚନ୍ଦ୍ର ଏଠାରେ କିପରି ପରିଣାମ ଦେବେ? ଚନ୍ଦ୍ର ଏଠାରେ ନେଗେଟିଭ୍ ରିଜଲ୍ଟ ହିଁ ଦେବେ, କାରଣ ସେ ମାରକ ଗ୍ରହ ଅଟନ୍ତି ଏବଂ କୁଣ୍ଡଳୀ ମଧ୍ୟ, ଲଗ୍ନ କୁଣ୍ଡଳୀ ମଧ୍ୟ ମାରକ ଗ୍ରହ ଅଟନ୍ତି। ଏବଂ ରାହୁଦେବ ଏଠାରେ କିପରି ପରିଣାମ ଦେବେ? ରାହୁଦେବ ମଧ୍ୟ ଏଠାରେ ଆପଣମାନେ ଭାବୁଥିବେ ଏକାଦଶ ଭାବରେ ରାହୁ ଭଲ ପରିଣାମ ଦେବା କଥା, ନା, ରାହୁ ଏଠାରେ ଖରାପ ପରିଣାମ ଦେବେ। କାରଣ କ'ଣ? ଧନୁ ରାଶିରେ ଅଛନ୍ତି, ଧନୁ ରାଶି ତାଙ୍କର ନୀଚ ରାଶି, ତେଣୁ ଏଠାରେ ସେ ମାରକ ପରିଣାମ ହିଁ ଦେବେ।
ତାପରେ ଲଗ୍ନର ଦ୍ୱାଦଶ ଭାବରେ ଯଦି ଚନ୍ଦ୍ର ଏବଂ ରାହୁ ବସେଇଛନ୍ତି, ଏଠାରେ ଚନ୍ଦ୍ରଙ୍କ ସ୍ଥିତି ବିପରୀତ ରାଜଯୋଗ, ସେହି ନିୟମ ଲାଗୁ ହେବ। କେଉଁ ନିୟମ? ଶନିଦେବଙ୍କର ସ୍ଥିତି ଭଲ ହେବା ଦରକାର, 6, 8, 12ରେ ନଥିବା କଥା। ଶନିଦେବଙ୍କ ସ୍ଥିତି ଯଦି ଭଲ ହେଲା, ଚନ୍ଦ୍ର ଏଠାରେ ପଜିଟିଭ୍ ପରିଣାମ ଦେବେ ଏବଂ ରାହୁଦେବ ଏଠାରେ ନେଗେଟିଭ୍ ରିଜଲ୍ଟ ଦେବେ। ଏବଂ ରାହୁ ଚନ୍ଦ୍ରଦେବ ପଜିଟିଭ୍ ହେଲେ ମଧ୍ୟ ରାହୁଦେବ ଚନ୍ଦ୍ରଦେବଙ୍କ ଉପରେ ପ୍ରଭାବ ପକାଇବେ। ତେଣୁ ମନ ଏଠାରେ ଅସ୍ଥିର ରହିବ, ମନ ଡିପ୍ରେସନ୍ ଟାଇପ୍ ରହିବ। କିନ୍ତୁ ରାହୁଦେବଙ୍କର ନିଶ୍ଚିତ ରୂପେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ, ରାହୁଦେବକୁ ଶାନ୍ତି କରିବା ଦ୍ୱାରା। ଦେଖନ୍ତୁ, ଏକ୍ଜାମ୍ପଲ୍ ଦ୍ୱାରା ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଆପଣଙ୍କର ଛୋଟିଆ ଛୋଟିଆ ପ୍ରଶ୍ନ ଏହି ଏକ୍ଜାମ୍ପଲ୍ରେ ହିଁ ମିଳିଥାଏ। ତେଣୁ ମୁଁ ଏକ୍ଜାମ୍ପଲ୍କୁ ନିଶ୍ଚିତ ରୂପେ ଦେଉଛି ଏବଂ ପ୍ରତିକାର ତା ଉପରେ ଆମେ ଜାଣିବା। ପ୍ରତିକାର କ'ଣ? ପ୍ରତିକାର ଦୁଇ ପ୍ରକାରର ହୋଇଥାଏ। ପ୍ରତିକାର ଗୋଟିଏ ପ୍ରତିକାର ଦାନ ଏବଂ ଗୋଟିଏ ପ୍ରତିକାର ବୀଜ ମନ୍ତ୍ର। ତ ଦାନ, ଆମେ ଗ୍ରହଙ୍କର ଦାନ ମଧ୍ୟ କରିପାରିବା। ଦେଖନ୍ତୁ, ଯେପରି ଏଠାରେ ରାହୁଦେବ କେଉଁ ଭାବରେ ଏଠାରେ କର୍କଟ ରାଶିରେ ରାହୁଦେବ ନେଗେଟିଭ୍ ରିଜଲ୍ଟ ଦେବେ, ତ ଏଠାରେ ତାଙ୍କର ଦାନ ମଧ୍ୟ କରିପାରିବା ଏବଂ ବୀଜ ମନ୍ତ୍ର ମଧ୍ୟ କରିପାରିବା ଏବଂ ତାଙ୍କ ଦାନର ମଧ୍ୟ ଭଲ ପରିଣାମ ମିଳିବ ଏବଂ ବୀଜ ମନ୍ତ୍ରର ମଧ୍ୟ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଏହି ଦୁଇ ଉପାୟ ଯାକ ଆମେ କରିପାରିବା। ତାପରେ ଆମେ ଜାଣିବା ତାର ପ୍ରଭାବ ସବୁଠୁ ବେଶୀ କେବେ ପଡ଼ିଥାଏ। ତାର ପ୍ରଭାବ ଲଗ୍ନ କୁଣ୍ଡଳୀରେ ଚନ୍ଦ୍ରଗ୍ରହଣ ଦୋଷ ଅଛି ସତ ତ, କିନ୍ତୁ ତାର ପ୍ରଭାବ ଜୀବନ ସାରା ତ ତାର ପ୍ରଭାବ ସବୁଠୁ ବେଶୀ ପଡ଼ିପାରିବ ନାହିଁ, କିଛି ପରିମାଣରେ କମ୍ ମଧ୍ୟ ପଡ଼ିବ। ତ ତାର ପ୍ରଭାବ ସବୁଠୁ ବେଶୀ କେଉଁ ବୟସରେ, କେଉଁ ସ୍ଥିତିରେ, କେବେ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଦଶା ମହାଦଶା ଚେକ୍ କରନ୍ତୁ। ଦଶା ମହାଦଶାରେ ଚନ୍ଦ୍ରଙ୍କର ଦଶା ବା ଚନ୍ଦ୍ରଙ୍କର ଅନ୍ତର୍ଦଶା, କେଉଁ ଅନ୍ତର୍ଦଶା? ଦେଖନ୍ତୁ, ଚନ୍ଦ୍ରଙ୍କର ଦଶା ବା ରାହୁଙ୍କର ଦଶା ବା ଚନ୍ଦ୍ରଙ୍କର ଦଶାରେ ରାହୁଙ୍କ ଅନ୍ତର୍ଦଶା କିମ୍ବା ରାହୁଙ୍କର ଦଶାରେ ଚନ୍ଦ୍ରଙ୍କର ଅନ୍ତର୍ଦଶା, ଏହି ସ୍ଥିତିରେ ସବୁଠୁ ବେଶୀ ପ୍ରଭାବ ପଡ଼ିବ। କେଉଁ ସ୍ଥିତିରେ? ଚନ୍ଦ୍ରଙ୍କର ଦଶାରେ ରାହୁଙ୍କର ଦଶାରେ, ଚନ୍ଦ୍ରଙ୍କର ଦଶାରେ ରାହୁଙ୍କର ଅନ୍ତର୍ଦଶା କିମ୍ବା ରାହୁଙ୍କର ଦଶାରେ ଚନ୍ଦ୍ରଙ୍କର ଅନ୍ତର୍ଦଶା ସବୁଠୁ ବେଶୀ ଏଫେକ୍ଟ ପକାଇବ। ଏଠାରେ ଆମେ ଚନ୍ଦ୍ର ରାହୁ ଏକ୍ଜାମ୍ପଲ୍ ନେଇକି ବୁଝିଲା, ଚନ୍ଦ୍ର କେତୁ ମଧ୍ୟ ସେହିପରି ହେବ। ତ ଏହିପରି ଭାବରେ ଆପଣଙ୍କୁ ଏହା କେମିତି ଲାଗିଛି, ନିଜର କମେଣ୍ଟ ବକ୍ସରେ କମେଣ୍ଟ କରିବା ଦ୍ୱାରା ଆମମାନଙ୍କୁ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା। ଏହି ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଆମେ ଅନେକ ପରିଶ୍ରମ କରିଥାଉ। ଯଦି ଏହି ତଥ୍ୟ ଆପଣଙ୍କୁ ଭଲ ଲାଗୁଛି, ଆମକୁ ସୂଚିତ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଅନେକ ଲୋକ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି। ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସରଳରୁ ସରଳ ଜ୍ୟୋତିଷକୁ ଶିଖିବା ପାଇଁ। ତ ନିଜର ବନ୍ଧୁଗଣମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବା କଥା କି ଏହି ଦୋଷ ଥିଲେ ଏମିତି ହୁଏ ଏବଂ ତାର ପ୍ରତିକାର ଏମିତି କରିବା। ଆମେ ଏହି ପ୍ରତିକାର ମେଡ଼ିଟେସନ୍ ମଧ୍ୟ କରିପାରିବା। ଏଠାରେ ଚନ୍ଦ୍ରଙ୍କ ମନ ଏକାଗ୍ରତା କ'ଣ, ନିଦ୍ରା ଏଠାରେ ମଧ୍ୟ ସମସ୍ୟା ହୋଇଥାଏ, ମାତାଙ୍କ ସୁଖରେ ସମସ୍ୟା ହୋଇଥାଏ, ଏକାଗ୍ରତା, ଅନ୍ୟ ଲୋକଙ୍କ କଥାକୁ ଅତି ଶୀଘ୍ର ବିଶ୍ୱାସ କରିବା, ଯିଏ ଯେକୌଣସି କଥା କହିଲେ ଅତି ଶୀଘ୍ର, ଏହିପରି ବ୍ୟକ୍ତି ଅତି ଶୀଘ୍ର ବିଶ୍ୱାସ କରିନିଅନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତ ଏଠାରେ ଚନ୍ଦ୍ରଙ୍କୁ ଶାନ୍ତ କରିବା ପାଇଁ, ମନକୁ ଏକାଗ୍ରତା ଆଣିବା ପାଇଁ ମେଡ଼ିଟେସନ୍ ମଧ୍ୟ କରିପାରିବା। ତେଣୁ ଏଠାରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ବନ୍ଧୁଗଣମାନଙ୍କୁ ଜଣାନ୍ତୁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।